ନିହାତି ଭାବରେ ମୋ ଗୀତ ତ ମୋତେ ବହୁତ ପସନ୍ଦ ଏବଂ ତା ସହିତ ପୁଙ୍ଗି ଗୀତ ଏବଂ ମାଶାଲା ଗୀତ, ତିନୋଟି ଗୀତ ବହୁତ ବଢ଼ିଆ ହେଇଛି। ଡିଫରେଣ୍ଟ ଡିଫରେଣ୍ଟ ଜନରର ଗୀତ ହେଇଛି ଏବଂ ଲୋକମାନେ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ମୋ ଗୀତ ଆଜି ହଲ୍ରେ ରିଲିଜ୍ ହେଲା ପରେ ଆଫ୍ଟର that ଆସିବ ୟୁଟ୍ୟୁବକୁ, ଆସିନି ଏପର୍ଯ୍ୟନ୍ତ। ସୋ ନାଇଁ, ମୁଁ ବାଇକ୍ରେ ଲିଫ୍ଟ ମାଗିକି ଆଇଲି। ଆଉ ନିହାତି ଭାବରେ ବହୁତ ଖୁସି ଲାଗୁଛି। ଦଶହରା ମାହୋଲ ପୁରା ଏକଦମ ସରଗରମ ହେଇଯାଇଛି ରାମ ମୁଭି ମାଧ୍ୟମରେ ଏବଂ thank you so much to our producer, production house Ratna Films ଏବଂ ଅରିନ୍ଦମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ମୁଭିରେ ମୋତେ ଏତେ ସୁନ୍ଦର ଗୀତଟିଏ ଦେଇଥିବାରୁ। ଏବଂ ଖାସ୍ କରି ଦ ଫାଇନେଷ୍ଟ ମ୍ୟୁଜିକ୍ କମ୍ପୋଜର ଅସାନ ନିଜାମ, ଯିଏକି ଏତେ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି। ପୁଷ୍ପକ ମୋର ଗୀତଟିକୁ ଲେଖିଛନ୍ତି ଏବଂ ସୋହିନୀ ମୋ ସହିତ ଗାଇଛନ୍ତି। Thank you so much, thank you. ନିହାତି ଭାବରେ ମୋ ଗୀତ ତ ମୋତେ ବହୁତ ପସନ୍ଦ ଏବଂ ତା ସହିତ ପୁଙ୍ଗି ଗୀତ ଏବଂ ମାଶାଲା ଗୀତ, ତିନୋଟି ଗୀତ ବହୁତ ବଢ଼ିଆ ହେଇଛି। ଡିଫରେଣ୍ଟ ଡିଫରେଣ୍ଟ ଜନରର ଗୀତ ହେଇଛି ଏବଂ ଲୋକମାନେ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ମୋ ଗୀତ ଆଜି ହଲ୍ରେ ରିଲିଜ୍ ହେଲା ପରେ ଆଫ୍ଟର that ଆସିବ ୟୁଟ୍ୟୁବକୁ, ଆସିନି ଏପର୍ଯ୍ୟନ୍ତ। ସୋ ନାଇଁ, ମୁଁ ବାଇକ୍ରେ ଲିଫ୍ଟ ମାଗିକି ଆଇଲି। ଆଉ ନିହାତି ଭାବରେ ବହୁତ ଖୁସି ଲାଗୁଛି। ଦଶହରା ମାହୋଲ ପୁରା ଏକଦମ ସରଗରମ ହେଇଯାଇଛି ରାମ ମୁଭି ମାଧ୍ୟମରେ ଏବଂ thank you so much to our producer, production house Ratna Films ଏବଂ ଅରିନ୍ଦମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ମୁଭିରେ ମୋତେ ଏତେ ସୁନ୍ଦର ଗୀତଟିଏ ଦେଇଥିବାରୁ। ଏବଂ ଖାସ୍ କରି ଦ ଫାଇନେଷ୍ଟ ମ୍ୟୁଜିକ୍ କମ୍ପୋଜର ଅସାନ ନିଜାମ, ଯିଏକି ଏତେ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି। ପୁଷ୍ପକ ମୋର ଗୀତଟିକୁ ଲେଖିଛନ୍ତି ଏବଂ ସୋହିନୀ ମୋ ସହିତ ଗାଇଛନ୍ତି। Thank you so much, thank you.